ରାମଚନ୍ଦ୍ର କି ଜୟ। ମହାଭାରତର ଯେ ପିତାମହ ଭୀଷ୍ମ ଥିଲେ, ଶରଶଯ୍ୟାରେ ଶୟନ କରିଥିଲେ, ତାଙ୍କର ପୁନର୍ଜନ୍ମରେ ସେ ଗୋଟେ ଭଣ୍ଡାରୀ ଘରେ ଜନ୍ମ ହେଲେ। ଏକଥା ସେତେବେଳେ ଜଣାପଡ଼ିଲା, ବହୁତ ଦିନ ତଳ କଥା, ଯେତେବେଳେ ସେ କାଶୀରେ ଥିଲେ। କାଶୀର ଜଣେ ସନ୍ଥ, ମହାନ ସନ୍ଥ, ଠାକୁରଙ୍କୁ ଆଳତି କରୁଥିଲା ବେଳେ କହିଲେ, ତମେ ହେଉଛ ପିତାମହ ଭୀଷ୍ମଙ୍କର ପରଜନ୍ମ ତମର ଏଇଟା। ସେ ତ ଜାଣିଲେ ଯେ ମୁଁ ପିତାମହ ଭୀଷ୍ମ ଥିଲି, ଏବେ ଗୋଟେ ଭଣ୍ଡାରୀ ଶୂଦ୍ର ଘରେ ଜନ୍ମ ହେଇଛି। ସେ ସେଥିପାଇଁ ବହୁ ବ୍ୟସ୍ତ ହୋଇପଡ଼ିଲେ। କିନ୍ତୁ ତାଙ୍କ ପାଖରେ ଈଶ୍ୱର ଉପାସନା ଏବଂ ଅନେକ ସଦ୍ଗୁଣ ମଧ୍ୟ ଥିଲା ଏବଂ ସେ ସୁନ୍ଦର ଭାବରେ ଖିଅର ବାହାର କରୁଥିଲେ। ଥରେ ରଜାଙ୍କୁ ଖିଅର କରୁଥିଲେ, ରଜା ଶୋଇପଡ଼ିଲେ ଏବଂ ଅତି ଗୁଣସମ୍ପନ୍ନ ଲୋକ ମଧ୍ୟ ଥିଲେ। ତାଙ୍କର ଗୋଟେ ମନରେ ଗୋଟେ ସନ୍ତାପ ଆସିଲା ଯେ ସେ ଭଗବାନଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଭଗବାନଙ୍କୁ ସେ ଆହ୍ୱାନ କରିଥିଲେ ଶ୍ରୀକୃଷ୍ଣଙ୍କୁ ଯେ ମୁଁ ଆପଣଙ୍କୁ ଅସ୍ତ୍ର ଧରେଇ ଦେବି। ଧରେଇ ଦେଲେ ମଧ୍ୟ ଭଗବାନ ଅସ୍ତ୍ର ଧରେଇଦେଲେ ବିଷ୍ଣୁଙ୍କୁ ସଂହାର କରିବା ପାଇଁ। ତେଣୁ ଭଗବାନଙ୍କୁ ଯେଉଁ ସେ ଚ୍ୟାଲେଞ୍ଜ କରିଥିଲେ, ତାର ପରିଣାମ ହେଲା ଏହା, ସେଇ ଦୁର୍ଦ୍ଦଶା ତାଙ୍କୁ ଭୋଗିବାକୁ ପଡ଼ିଲା, ଭଣ୍ଡାରୀ ଘରେ ଜନ୍ମ ହେଲେ। କିନ୍ତୁ ଯେହେତୁ ତାଙ୍କ ଆଚରଣ ଏବଂ ଉଚ୍ଚାରଣ ଅତି ଗୁଣସମ୍ପନ୍ନ ଲୋକର ଥିଲା, ସେହେତୁ ସେ ଗୁରୁ ଦୀକ୍ଷା ନେଲେ, ଗୁରୁଙ୍କ ଶରଣରେ ଆସିଲେ, ନାମ କଲେ, ଜପ କଲେ। ଫଳରେ ବହୁତ ଦିନ ଏମିତି କରିବା ଫଳରେ ରଜା ମଧ୍ୟ ତାଙ୍କର ଶିଷ୍ୟ ହୋଇଗଲେ ଏବଂ ସେ ବଣରେ ଯାଇ ତପସ୍ୟା କଲେ। ଶେଷରେ ସେ ଭଗବାନଙ୍କୁ ମଧ୍ୟ ପ୍ରାପ୍ତ କଲେ। ସିଆବର ରାମଚନ୍ଦ୍ର କି ଜୟ।